ଆଜିର ଅନୁଚିନ୍ତା: ସକାଳୁ ଉଠିବା ପରେ ସଙ୍ଗେ ସଙ୍ଗେ କଦାପି ନିଜ ମୁହଁ ଆଇନାରେ ଦେଖନ୍ତୁ ନାହିଁ ଓ ନିଜ ଛାଇକୁ ଦେଖନ୍ତୁ ନାହିଁ। ପୁରୁଷର ଡାହାଣ ହାତ ପାପୁଲି ଓ ନାରୀର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଶୁଭ ଫଳ ମିଳିଥାଏ। ଯଦି ଛୁଆ ଅନବରତ କାନ୍ଦୁଥାଏ, ତେବେ ତାର ଶୋଇବା ଶେଯକୁ ମୟୂର ପଙ୍ଖରେ କିଛି ଦିନ ଘଷନ୍ତୁ ଓ କୁଶ ଆସନରେ ବିଛଣା କରି ଶୋଇବାକୁ ଦିଅନ୍ତୁ, ଲାଭ ମିଳିବ। ମୋବାଇଲରେ କଦାପି କୌଣସି ମନ୍ତ୍ରକୁ ରିଙ୍ଗଟୋନ୍ ରଖନ୍ତୁ ନାହିଁ। ଏହାଦ୍ୱାରା ମନ୍ତ୍ର ଖଣ୍ଡନ ହୋଇଥାଏ, ଯାହାକି ଆଦୌ ଭଲ ନୁହେଁ। ରୁମାଲ, ଲୁହାରେ ତିଆରି ଜିନିଷ, ଧାରୁଆ ଜିନିଷ ଓ ଜଳ ସମ୍ପର୍କିତ ଜିନିଷ କଦାପି ଉପହାର ଦିଅନ୍ତୁ ନାହିଁ। କୋଳଥ ଡାଲି 3 ମାସ ଖାଆନ୍ତୁ। ମୋଟା ଥିଲେ ଧୀରେ ଧୀରେ ପତଳା ହେବାକୁ ଲାଗିବେ। ତକିଆ ତଳେ କଦାପି ବହି ରଖନ୍ତୁ ନାହିଁ। ପ୍ରଜାପତି ଯଦି ଦେହରେ ବସେ, ତାହେଲେ ପ୍ରଣୟ ସୁଖ ମିଳେ ଓ ବୁଢ଼ିଆଣୀ ଯଦି ଦେହରେ ଚଢ଼େ, ତାହେଲେ ନୂତନ ବସ୍ତ୍ର ଲାଭ ହୁଏ। ଖାଦ୍ୟ ଖାଇବା ବେଳେ କଦାପି ବାମ ହାତକୁ ଗୋଡ଼ ଉପରେ ରଖି ଖାଇବେ ନାହିଁ। ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି, ରବିବାର ଓ ସନ୍ଧ୍ୟା ସମୟରେ ତୁଳସୀ ପତ୍ର ଛିଡ଼ାଇବା ଉଚିତ ନୁହେଁ।